ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏହା ପୂର୍ବରୁ ଚାରିଟି କାଳାଂଶରେ ଆମେ 1 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛି। ଆଜି 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 41 ନମ୍ବର, ଜଣେ ରେଳଯାତ୍ରୀ 1 ମିନିଟରେ ରେଳ ରାସ୍ତା ପାଖରେ ଥିବା ସମାନ ସମାନ ଦୂରତା ବିଶିଷ୍ଟ 41ଟି ଖୁଣ୍ଟ ପାର ହୋଇଥାଏ। ଯଦି ଦୁଇଟି ଖୁଣ୍ଟ ମଧ୍ୟରେ ଦୂରତା 25 ମିଟର ହୁଏ, ତେବେ ମିନିଟ ପ୍ରତି ଗାଡ଼ିର ବେଗ କେତେ? ଏଇଭଳି ଗୋଟେ ପ୍ରଶ୍ନ ମଧ୍ୟ ଆମେ ପୂର୍ବରୁ ସମାଧାନ କରିଥିଲେ। ଯଦି ରେଳ ରାସ୍ତା କଡ଼ରେ ଥିବା 41ଟି ଖୁଣ୍ଟ ପାର ହେଉଛି, 41ଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେବ 40ଟି। ଯଦି ଗୋଟିଏ ବ୍ୟବଧାନ ହେଉଛି 25 ମିଟର, ଦୁଇଟି ପାଖାପାଖି ଖୁଣ୍ଟ ମଧ୍ୟରେ ଦୂରତା ହେଉଛି ଗୋଟିଏ ବ୍ୟବଧାନ। ଯଦି ଗୋଟିଏ ବ୍ୟବଧାନ ହେଉଛି 25 ମିଟର, ତାହେଲେ 40ଟା ବ୍ୟବଧାନ 25 ଗୁଣନ 40 ସମାନ 1000 ମିଟର। ଏକ ମିନିଟରେ ସେ 1000 ମିଟର ଯାଇପାରେ ବା ମିନିଟ ପ୍ରତି ଗାଡ଼ିର ବେଗ ହେଉଛି 1000 ମିଟର। ଅପସନ୍ ଏ 1000 ମିଟର ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗଣେଶ ବାବୁ ପ୍ରତି କାକୁଡ଼ିକୁ 20 ପଇସା ହିସାବରେ ବିକି ଯେତେ ଟଙ୍କା ପାଇଲେ, ଯଦି ପ୍ରତି କାକୁଡ଼ିକୁ 25 ପଇସା ହିସାବରେ ବିକିଥାନ୍ତେ ତେବେ ସେ 5 ଟଙ୍କା ଅଧିକ ପାଇଥାନ୍ତେ। ତେବେ ସେ କେତୋଟି କାକୁଡ଼ି ବିକିବାକୁ ଆଣିଥିଲେ? ପିଲେ, ଏଠି ଆମକୁ କାକୁଡ଼ି ସଂଖ୍ୟା ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଗୋଟିଏ କାକୁଡ଼ିକୁ ସେ 20 ପଇସାରେ ବିକୁଥିଲେ, ସେ କହୁଛି ଯଦି 25 ପଇସାରେ ବିକିଥାନ୍ତେ। ଆଚ୍ଛା କହିଲେ ପିଲେ, ଯଦି 25 ପଇସାରେ ବିକିଥାନ୍ତେ ସେ କେତେ ଅଧିକ ପାଇଥାନ୍ତେ? ହଁ, 5 ପଇସା ଅଧିକ ପାଇଥାନ୍ତେ, କାରଣ 20 ପଇସାରେ ବିକୁଥିଲେ, 25 ପଇସାରେ ବିକିବେ। ଗୋଟିଏ କାକୁଡ଼ିରେ 5 ପଇସା ଅଧିକା ପାଇଲେ। ଯଦି 5 ପଇସା ଅଧିକା ବେଳେ ତାଙ୍କର ଗୋଟିଏ କାକୁଡ଼ି ବିକ୍ରି ହୁଏ, ତାହେଲେ ସେ କହିଛି 5 ଟଙ୍କା ଅଧିକ ପାଇଲେ। 5 ଟଙ୍କା ହେଉଛି 500 ପଇସା। 500 ପଇସା ହରଣ 5 ସମାନ 100ଟି କାକୁଡ଼ି। ସେ 100ଟି କାକୁଡ଼ି ଆଣି ବିକିବାକୁ ଆଣିଥିଲେ। ଉତ୍ତର ଅପସନ୍ ସି 100 ହେବ। ପରବର୍ତ୍ତୀ ପ୍ରଶ୍ନ, 2.1 ବିଭକ୍ତ 2 ଗୁଣନ 2.1 ବିଭକ୍ତ 2 ଫେଡ଼ାଣ 1.1 ବିଭକ୍ତ 2 ଗୁଣନ 1.1 ବିଭକ୍ତ 2 ବିଭକ୍ତ 2.1 ବିଭକ୍ତ 2 ଫେଡ଼ାଣ 1.1 ବିଭକ୍ତ 2 ସମାନ କେତେ? ଏ ପ୍ରଶ୍ନଟିକୁ ଦେଖିଲେ ତମେ ଭାବୁଥିବ ବହୁତ ବଡ଼ କାଲକୁଲେସନ୍, ଏତେ ଗୁଡ଼ିଏ କଷ୍ଟ ପ୍ରଶ୍ନ ଅଛି, କିନ୍ତୁ ଆ ମଧ୍ୟରେ ଗୋଟେ ସହଜ ଟ୍ରିକ୍ ଅଛି, ସେ ଟ୍ରିକ୍ଟାକୁ ଜାଣିବା। ପ୍ରଥମେ ଦେଖ, ଲବରେ ଦିଆଯାଇଛି ଦୁଇଟି ସଂଖ୍ୟାର ବର୍ଗର ଅନ୍ତର। ବର୍ଗ ମାନେ କ'ଣ ଜାଣିଛ ତ? ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ବର୍ଗ ହୁଏ। 2.1 ବିଭକ୍ତ 2କୁ 2.1 2ରେ ଗୁଣା ହେଲା, ଅର୍ଥାତ୍ 2.1 2ର ବର୍ଗ। 1.1 2କୁ 1.1 2ରେ ଗୁଣା ହେଇଛି, ଅର୍ଥାତ୍ 1.1 2ର ବର୍ଗ। ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ ଗୁଣନ ସଂଖ୍ୟା ଦୁଇଟିର ବିୟୋଗ ଫଳ। ଏଠାରେ ବିୟୋଗ ଫଳକୁ ଆମର ଭାଗ କରାହେଇଛି, ହରରେ ଦେଇଛି ସଂଖ୍ୟା ଦୁଇଟିର ବିୟୋଗ ଫଳ। ଯଦି ବର୍ଗର ଅନ୍ତରରେ ବିୟୋଗ ଫଳକୁ ଭାଗ କରାଯାଏ, ଉତ୍ତର ହେବ ଯୋଗଫଳ। ତାହେଲେ 2.1 ବିଭକ୍ତ 2 ମିଶାଣ 1.1 ବିଭକ୍ତ 2 ସମାନ 4, ଏହା ହେବ ଉତ୍ତର। 2ରେ 1 ମିଶିଲେ 3, 1 ବିଭକ୍ତ 2ରେ 1 ବିଭକ୍ତ 2 ମିଶିଲେ ହେଉଛି 1, 3 1 4। ଅପସନ୍ ବି 4 ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଜମିର ଦୈର୍ଘ୍ୟ 4 ଜରିବ ଓ ପ୍ରସ୍ଥ 3 ଜରିବ ହେଲେ ଏହାର କ୍ଷେତ୍ରଫଳ କେତେ ଡେସିମିଲ ହେବ? ପିଲେ, ଜରିବ କ'ଣ ଜାଣିଛ? ଅମିନ ବ୍ୟବହାର କରୁଥିବା, ମାପ ପାଇଁ ବ୍ୟବହାର କରୁଥିବା କଡ଼ିଟିକୁ, କଡ଼ିର ଦୈର୍ଘ୍ୟ ହେଉଛି 1 ଜରିବ। ତାହା ଗୋଟିଏ ଲମ୍ବା କଡ଼ି, 100ଟି ଛୋଟ କଡ଼ିକୁ ଯୋଡ଼ା ହୋଇ ଗୋଟେ ଲମ୍ବା କଡ଼ି ହୋଇଥାଏ, ତାହାର ଦୈର୍ଘ୍ୟ 1 ଜରିବ। ଜମିର ଦୈର୍ଘ୍ୟ ହେଉଛି 4 ଜରିବ, ପ୍ରସ୍ଥ 3 ଜରିବ। ଏଇଟା ଗୋଟେ ଆୟତାକୃତି ଜମି କୁହାଯାଇଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 4 ଜରିବ ଗୁଣନ 3 ଜରିବ ସମାନ 12 ବର୍ଗ ଜରିବ ହେଉଛି ଜମିର କ୍ଷେତ୍ରଫଳ। ଏହାକୁ ଡେସିମିଲରେ ପରିବର୍ତ୍ତିତ କରିବା। 1 ବର୍ଗ ଜରିବ ହେଉଛି 2.5 ଗୁଣ୍ଠ, 1 ଗୁଣ୍ଠ ହେଉଛି 4 ଡେସିମିଲ, ଅର୍ଥାତ୍ 1 ବର୍ଗ ଜରିବ ହେଉଛି 10 ଡେସିମିଲ। ଏଟା ମନେ ରଖିବ, 1 ବର୍ଗ ଜରିବ 10 ଡେସିମିଲ ହେଲେ 12 ବର୍ଗ ଜରିବ ହେବ, 12 ଗୁଣନ 10 ସମାନ 120 ଡେସିମିଲ। ଅପସନ୍ ଡି ଠିକ୍ ଉତ୍ତର ହେବ। ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି? ଏ ଚିତ୍ରଟିକୁ ପିଲେ ଭଲ କରି ଲକ୍ଷ୍ୟ କର। ପ୍ରତ୍ୟେକ ଛୋଟ ଛୋଟ କ୍ଷେତ୍ର ଗୋଟିଏ ଗୋଟିଏ ବର୍ଗ କ୍ଷେତ୍ର। ପ୍ରଥମେ ଦେଖ, ଦୈର୍ଘ୍ୟକୁ 5 ଭାଗ କରାଯାଇଛି, ପ୍ରସ୍ଥକୁ 3 ଭାଗ କରାଯାଇଛି। ଆମେ ଯଦି ପ୍ରତ୍ୟେକ ଛୋଟ ଛୋଟ ବର୍ଗକ୍ଷେତ୍ରକୁ ଗଣିବା, 5 ଗୁଣନ 3 ସମାନ 15ଟି ବର୍ଗକ୍ଷେତ୍ର ପାଇବା।
ଗୋଟିଏ ଗୋଟିଏ କ୍ଷେତ୍ରକୁ ଯଦି ନେଇ ଆମେ ଗଣିବା, ଦୈର୍ଘ୍ୟର ଦୁଇଟି କ୍ଷେତ୍ର, ପ୍ରସ୍ଥର ଦୁଇଟି କ୍ଷେତ୍ରକୁ ଯଦି ଆମେ ଏକାଠି କରି ଗୋଟିଏ ବର୍ଗକ୍ଷେତ୍ର କରି ଗଣିବା, ତାହେଲେ 4 ଗୁଣନ 2 ସମାନ 8ଟି ବର୍ଗକ୍ଷେତ୍ର ପାଇବା। ସେଇଭଳି ଦୈର୍ଘ୍ୟର ତିନୋଟି ଓ ପ୍ରସ୍ଥର ତିନୋଟି ବର୍ଗକ୍ଷେତ୍ରକୁ ଯଦି ଆମେ ମିଶାଇ ଗୋଟିଏ ବର୍ଗକ୍ଷେତ୍ର ବୋଲି ଗଣିବା, 3 ଗୁଣନ 1 ସମାନ 3ଟି ବର୍ଗକ୍ଷେତ୍ର ପାଇବା। ତାହେଲେ ମୋଟରେ ବର୍ଗକ୍ଷେତ୍ର ପାଇଲେ 15 ମିଶାଣ 8 ମିଶାଣ 3 ସମାନ 26ଟି। ଅପସନ୍ ବି ଠିକ୍ ଉତ୍ତର ହେବ। ପିଲାକୁ ଗଣିବାର ସହଜ ପ୍ରଣାଳୀ ମୁଁ ତୁମକୁ କହୁଛି, ମନେ ରଖିବ। ବର୍ଗକ୍ଷେତ୍ର ଗଣିବାର ସହଜ ପ୍ରଣାଳୀ, ଦୈର୍ଘ୍ୟ 5 ଭାଗ ହୋଇଛି, ପ୍ରସ୍ଥ 3 ଭାଗ ହେଉଛି। ପ୍ରଥମେ 5 ଗୁଣନ 3 ସମାନ 15। ଯେଉଁ ଦୁଇଟି ସଂଖ୍ୟାକୁ ଆମେ ଗୁଣିଲେ ସେଥିରୁ 1 1 କମେଇ କମେଇ ଗୁଣି ଗୁଣି ଆସିବା। 5ରୁ 1 କମିଲେ 4, 3ରୁ 1 କମିଲେ 2, ତାହେଲେ 4 ଦୁଣେ 8। 4ରୁ 1 କମିଲେ 3, 2ରୁ 1 କମିଲେ 1, 3 କେ 3। ବର୍ତ୍ତମାନ 3ରୁ 1 କମିଲେ 2, 1ରୁ 1 କମିଲେ 0, 2କୁ 0ରେ ଗୁଣିତ 0, ଆଉ ଗୁଣିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏତିକିକୁ କେବଳ ଗୁଣିକି ଯୋଗ କରିଦେବା। 15 8 3 ମିଶାଇଲେ 26, ବର୍ଗକ୍ଷେତ୍ର ସଂଖ୍ୟା 26 ହେବ। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, 4 4 ଅନ୍ତରରେ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 48 ହେଲେ ସେମାନଙ୍କର ଗୁଣଫଳ କେତେ? ଏଠାରେ ତିନୋଟି ସଂଖ୍ୟାର ଯୋଗଫଳ ଦେଇଛି ଏବଂ ତାଙ୍କ ମଧ୍ୟରେ ପ୍ରଭେଦ ହେଉଛି 4। ତାହେଲେ ମଝି ସଂଖ୍ୟା ଆମେ ପାଇଯିବା ସିଧାସଳଖ 3ରେ ଭାଗ କଲେ ମଝି ସଂଖ୍ୟା ହେବ 48 ହରଣ 3 ସମାନ 16। 4 4 ପ୍ରଭେଦରେ ଅଛି, ତାହେଲେ ପ୍ରଥମ ସଂଖ୍ୟା ହେବ 16 ଫେଡ଼ାଣ 4 ସମାନ 12 ଏବଂ ଶେଷ ସଂଖ୍ୟା ହେବ 16 ମିଶାଣ 4 ସମାନ 20। ଆମେ ସଂଖ୍ୟା ତିନିଟା ପାଇଲେ 12, 16, 20। ତାର ଗୁଣଫଳ ନିର୍ଣ୍ଣୟ କରିବା। 12 ଗୁଣନ 16 ହେଉଛି 192, 192 ଗୁଣନ 20 ହେଉଛି 3840। ଅପସନ୍ ଏ ଠିକ୍ ଉତ୍ତର ହେବ। ଶୂନ୍ୟ ସ୍ଥାନରେ କେତେ ରହିବ? ପିଲେ ଏହାକୁ ଭଲ କରି ଲକ୍ଷ୍ୟ କର। ପ୍ରତ୍ୟେକ ଯେଉଁ ଚିତ୍ର ଦେଇଛି ସେଥିରେ 5ଟା ଘର ଦେଇଛି। ମଝି ଘରେ ଯେଉଁ ସଂଖ୍ୟାଟି ଲେଖାଯାଇଛି ତାହା ଉକ୍ତ ଘରର ବିପରୀତ ପାର୍ଶ୍ୱରେ ଥିବା ଘର ଦୁଇଟିରେ ଲେଖାଯାଇଥିବା ସଂଖ୍ୟାର ଗୁଣଫଳର ସମଷ୍ଟି। 26, 2 ଗୁଣନ 3, 2 3 6, 4 ଗୁଣନ 5, 4 ପଞ୍ଚା 20, 20ରେ 6 ମିଶିଲେ 26। ଦ୍ୱିତୀୟ ଚିତ୍ରକୁ ଦେଖ, 5 ଗୁଣନ 6 30, 8 ଗୁଣନ 1 ସମାନ 8, 30ରେ 8 ମିଶିଲେ 38। ବର୍ତ୍ତମାନ ଆମେ ତୃତୀୟ ଚିତ୍ରରେ ମଝି ଘରଟିକୁ ପୂରଣ କରିବା। 9 ଗୁଣନ 4 ସମାନ 36, 3 ଗୁଣନ 3 ସମାନ 9, 36ରେ 9 ଯୋଗ କଲେ 45। ଅପସନ୍ ବି ଠିକ୍ ଉତ୍ତର ହେବ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସମାଧାନ କଲାବେଳେ ପ୍ରଥମ ଦେଇଥିବା ଚିତ୍ର ମଧ୍ୟରୁ ସମ୍ପର୍କ ବାହାର କରି ସେହି ସମ୍ପର୍କକୁ ଆମେ ଶେଷ ଚିତ୍ରରେ ପ୍ରୟୋଗ କରିବା। 48 ନମ୍ବର, 1 ଘଣ୍ଟାର 1/4 ସମାନ ଡ୍ୟାସ୍ ମିନିଟ୍। ପିଲେ 1/4 କହିଲେ 1 ବିଭକ୍ତ 4, 4 ଭାଗରୁ 1 ଭାଗ ସମାନ 4 ଭାଗରୁ 1 ଭାଗ ବା ତାକୁ ଚଉଠ ବୋଲି କହୁଛେ। ଗୋଟିଏ ସଂଖ୍ୟାକୁ 4ରେ ଭାଗ କଲେ ଆମେ 1/4 ପାଇଥାଉ। 1 ଘଣ୍ଟା ହେଉଛି 60 ମିନିଟ୍, 60 ମିନିଟ୍ର 1/4 ଅର୍ଥାତ୍ 60 ମିନିଟ୍କୁ 4ରେ ଭାଗ କଲେ ଆମେ ପାଇଲେ 15 ମିନିଟ୍। ତାହେଲେ 1 ଘଣ୍ଟାର 1/4 ହେଉଛି 15 ମିନିଟ୍। 49 ନମ୍ବର, ଶକୁନ୍ତଳା ଦେବୀଙ୍କ ତିରୋଧାନ କେଉଁ ମସିହାରେ ହୋଇଥିଲା? ପିଲେ ଶକୁନ୍ତଳା ଦେବୀଙ୍କୁ ମାନବ କମ୍ପ୍ୟୁଟର କୁହାଯାଏ। 1977 ମସିହାରେ 18,81,32,517 ଏହି ସଂଖ୍ୟାର ଘନମୂଳ ସେ କମ୍ପ୍ୟୁଟର ଠାରୁ ବି ଶୀଘ୍ର ବାହାର କରିଦେଇଥିଲେ। ତେଣୁ ତାଙ୍କୁ ହ୍ୟୁମ୍ୟାନ୍ କମ୍ପ୍ୟୁଟର ବା ମାନବ କମ୍ପ୍ୟୁଟର ବୋଲି କୁହାଯାଏ। ତାଙ୍କର ଜନ୍ମ 4 ନଭେମ୍ବର 1929 ମସିହାରେ ହୋଇଥିଲା। ଆମକୁ ଏଠାରେ ପଚାରି ତାଙ୍କର ତିରୋଧାନ ଅର୍ଥାତ୍ ମୃତ୍ୟୁ କେବେ ହୋଇଥିଲା? ତାଙ୍କର ମୃତ୍ୟୁ 22 ଏପ୍ରିଲ 2013 ବାଙ୍ଗାଲୁରୁଠାରେ ହୋଇଥିଲା। ଆମକୁ କେବଳ ମସିହା ପଚାରିଛି, ଉତ୍ତର ହେବ 2013, ଅପସନ୍ ଡି ଠିକ୍ ଉତ୍ତର ହେବ। ଶେଷ ପ୍ରଶ୍ନ 50 ନମ୍ବର, ଦତ୍ତ ଭାଗକ୍ରିୟାରେ ଶୂନ୍ୟ ସ୍ଥାନ ପୂରଣ କର। ପିଲେ ଏଇ ଭାଗକ୍ରିୟାଟିକୁ ଲକ୍ଷ୍ୟ କର। ଏଠାରେ 2231କୁ 98 ଦ୍ୱାରା ଭାଗ କରିବାକୁ ଦିଆଯାଇଛି ଏବଂ ନିଖିଳମ ପ୍ରଣାଳୀରେ ଭାଗ କରାଯାଇଛି। 98ର ପରାବର୍ତ୍ତ୍ୟ ବିଚଳନ 02, ତାହାକୁ ଲେଖାଯାଇଛି 98 ତଳେ। ନିଖିଳମ ହରଣରେ ଗୁଣନ ଓ ମିଶାଣ ଏଇ ଦୁଇଟି ସୋପାନରେ କାର୍ଯ୍ୟ ହୁଏ। ପ୍ରଥମେ 2କୁ 0 2କୁ 2ରେ ଗୁଣି 0 4 ଲେଖାଯାଇଛି। ଗୁଣନ ପରେ ହେଉଛି ମିଶାଣ, 2କୁ 0ରେ ଯୋଗ କଲେ ହେଉଛି 2, ପୁନଶ୍ଚ 2କୁ 0 2ରେ ଗୁଣିଲେ 0 4, ଯେଉଁ ଦୁଇଟା ଡ୍ୟାସ୍ ଛଡ଼ାଯାଇଛି, ଶୂନ୍ୟ ସ୍ଥାନ ଛଡ଼ାଯାଇଛି, ତାହେଲେ 0 4 ଓ ଲେଖିବା। ଅପସନ୍ ବି ଠିକ୍ ଉତ୍ତର ହେବ।
04 ଲେଖିବା ପରେ ଯୋଗ କରି ଆମେ ଭାଗଫଳ ଭାଗଶେଷ ପାଇବା। 04 ଲେଖି ଯୋଗ କଲେ ଭାଗଶେଷ ପଟେ ପାଇଲେ 75, ଭାଗଫଳ ପଟେ ପାଇଲେ 22। 22 ହେଲା ଭାଗଫଳ, 75 ଭାଗଶେଷ। ମାତ୍ର ଶୂନ୍ୟ ସ୍ଥାନରେ 04 ଲେଖି ଆମେ ଉତ୍ତର ନିର୍ଣ୍ଣୟ କଲେ। ଠିକ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2023-24ରେ ଆସିଥିବା ପ୍ରଶ୍ନର ସମାଧାନ କରୁଥିଲେ। ଆଜି 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପିଲେ, ପ୍ରଶ୍ନ ଗୁଡ଼ିକର ସମାଧାନ କେବଳ କାଲକୁଲେସନ ଆଧାରରେ କିଭଳି ହିସାବ କରି ଅତି ସର୍ଟରେ ରଫ୍ କରି ବା ମୌଖିକ ପ୍ରଣାଳୀରେ ଯାହା ହିସାବ କରି ଶୀଘ୍ର ଉତ୍ତର ନିର୍ଣ୍ଣୟ କରିବ, ତା ଉପରେ ଯତ୍ନବାନ ହେବ। କୌଣସି ଧାରା ଗଣିତ ଧାରା ଲେଖିବାର ଆବଶ୍ୟକତା ନାହିଁ। ଆମକୁ ପ୍ରତ୍ୟେକ ଉତ୍ତରର ଡାହାଣ ପଟେ ସ୍ଥାନ ଦିଆଯାଇଛି ରଫ୍ କରିବା ପାଇଁ, ବହୁତ କମ୍ ସ୍ଥାନ ଅଛି। ତେଣୁ କାଲକୁଲେସନକୁ କେତେ କମ୍ରେ କରିପାରିବା ଏବଂ ମୌଖିକ କେତେ ହିସାବ ଅଧିକ କରିପାରିବା, ତା ପ୍ରତି ଯତ୍ନବାନ ହେଇ କାର୍ଯ୍ୟ ଜାରି ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।